ହ୍ୟାଲୋ ଫ୍ରେଣ୍ଡ, ଆଜି ଦେଖିବା ଜିମାଇଲ ଆକାଉଣ୍ଟ କେମିତି କ୍ରିଏଟ୍ ହେଉଛି। ଫାଷ୍ଟ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ନ୍ୟୁ ଆକାଉଣ୍ଟ ଜିମାଇଲ ଆକାଉଣ୍ଟ ମାରିବେ। ସର୍ଚ୍ଚ କଲା ପରେ ଏମିତି କିଛି ଦେଖିବାକୁ ମିଳିବ। ଏମିତି କିଛି ମିଳିଲେ, ଏଥିରେ ତ ଆଗରୁ ହେଉଥିଲା, କିନ୍ତୁ ହେଉନି ଏବେ। ଏବେ ନ୍ୟୁ ଅପଡ଼େଟ୍ ହେଇଯାଇଛି, ସେଥିପାଇଁ ଏଠି ଲେଖା ହେଇଯିବ ଗୁଗଲ୍ ଆକାଉଣ୍ଟ 1234। ସେଥିରେ ଯାଇକି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ମାଗିବ। ମୋବାଇଲ ନମ୍ବର ମୁଁ ମୋର ଦେଇଦେଉଛି, ଆପଣ ଆପଣଙ୍କର ଦେଇଦେବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। OTP ଯିବ। OTP ଯେଉଁ ସିମ୍, ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରକୁ ଗୋଟେ OTP ଯିବ। ମୁଁ ମୋର ଦେଇଥିଲି ମୋ ନମ୍ବର, ସେଥିପାଇଁ ମୋ ମେସେଜକୁ ଆସିଲା। ସେଥିପାଇଁ ନୋଟିଫିକେସନ୍କୁ କ୍ଲିକ୍ କରିବେ। ତ ଆପଣଙ୍କର ମେସେଜକୁ ଦେଖିବେ, କେଉଁ ନମ୍ବରରେ ମେସେଜ୍ ଆସିଲା ଦେଖିବେ। ମୋର ବି ଦୁଇଟା ଦୁଇଟା ମେସେଜ୍ ଆସିଛି। ତ ମୁଁ ଗୋଟାକରୁ କ୍ଲିକ୍ କରିବି। କ୍ଲିକ୍ କରିଦେବା ଦେଖି। ତା ବ୍ରାଉଜର୍ ଓପନ୍ କରିବେ। ଓପେନ୍ କଲା ପରେ ଏଭଳି କିଛି ଇଏ ଆସିବ ଇଣ୍ଟରଫେସ୍। ତାପରେ ଆପଣ ମୋବାଇଲର ଲାଷ୍ଟ ଦୁଇଟା ନମ୍ବର ମାଗିବ, ଆପଣ ଦେଇଦେବେ। ମୁଁ ବି ଦେଇଦେଲି। ତାପରେ ଆପଣଙ୍କର ଫାଷ୍ଟ ନେମ୍, ଆପଣଙ୍କର ଯେଉଁ ନାଁରେ ଖୋଲିବେ ତା'ର ଫାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ମୁଁ ମୋ ନାଁ ଦେଇଦେଉଛି। ତାପରେ ଲାଷ୍ଟ ନେମ୍ ମାନେ ଟାଇଟେଲ୍ ଦେବେ। ଟାଇଟେଲ୍ ଦେଲା ପରେ ଲେଖିବେ ତୁମର ଯେଉଁ ଜେଣ୍ଡର, ମାନେ ଯେଉଁ ଜନ୍ମ ତାରିଖ। ଜନ୍ମ ତାରିଖ ଫିଲ୍ଅପ୍ କରିଦେଲା ପରେ ଜେଣ୍ଡର ମାଗିବ, ମେଲ୍ ୟା ଫିମେଲ୍। ତ ଆପଣ ଯାହା ଦେଇଦେବେ ସେଇଆ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କର ଆସିବ ଜିମେଲ୍ ଆକାଉଣ୍ଟ ଚଏସ୍ କରିବା ପାଇଁ। ଆପଣ ଆପଣଙ୍କ ନାଁରେ ଜିମେଲ୍ ଆକାଉଣ୍ଟ ଆସିବ ହରି। ତ ଆପଣ ଯେଉଁଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ପାସୱାର୍ଡ଼ ମାଗିବ। କ୍ରିଏଟ୍ ପାସୱାର୍ଡ଼ ମାଗିଲେ କ୍ରିଏଟ୍ ପାସୱାର୍ଡ଼ ଦେବେ। 8ଟା ସଂଖ୍ୟା ହେବା ଦରକାର, କ୍ୟାପିଟାଲ, ସ୍ମଲ୍ ଅର୍ ନମ୍ବର ତିନିଟା ମିଶାଇକି 8ଟା ସଂଖ୍ୟା ହେବା ଦରକାର। ତାପରେ ଫିନିଶ୍ କରିବେ। ଫିନିଶ୍ କଲା ପରେ ମୋର ଦେଖ, ମୁଁ 6ଟା ନମ୍ବର ଦେଇଥିଲି, ସେଥିପାଇଁ ମୋର ହେଲାନି। ତ 8ଟା ଦେବାକୁ ପଡ଼ିବ। ହଁ, 8 ମୁଁ ଦେଇଦେଉଛି, ଆପଣ ବି ଦେଇଦିଅନ୍ତୁ। ତାପରେ ଫିନିଶ୍ କରିବେ। ଟିକେ ସମୟ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। Thank you.